ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଶ୍ରୀରାମ। ସମସ୍ତଙ୍କୁ ଶୁଭ ଦଶହରା। ତେବେ ଦଶହରା ଉପଲକ୍ଷେ ଓଲିଉଡର କଳାକାରମାନେ କ'ଣ ସବୁ ଶୁଭେଚ୍ଛା ଦେଇଛନ୍ତି ଖାସ କରି ଆପଣମାନଙ୍କୁ, ତେବେ ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଦଶହରା ଉପଲକ୍ଷେ ମୁଁ ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଏଥର ଦଶହରା ଯେମିତି ଥାର୍ଡ଼ ୱେଭ୍ ନ ଆସୁ, ତା ପାଇଁ ଆମ ସମସ୍ତଙ୍କୁ ମା ସେତିକି ଆମକୁ ଆଶୀର୍ବାଦ କରନ୍ତୁ, ଭଗବାନ କରନ୍ତୁ ଯେ ଆମର ଏଇ ଭିତରେ ବହୁତ ଅନେକ ଲୋକଙ୍କର ଅନେକ ପ୍ରକାର ଦୁଃଖ ଆସିଛି, ମା ଏତିକି ଆଶୀର୍ବାଦ କରନ୍ତୁ ଯେ ସେ ଦୁଃଖ ଆଉ ଯେମିତି ରିପିଟ୍ ନ ହଉ, ଆଉ ଥରେ ଆମ ପାଖକୁ ନ ଆସୁ। ଆମେ ଯେଉଁ ନିଜର କ୍ଷତ, ନିଜର ଯେଉଁ ସ୍ମୃତି, ଯେଉଁଟା ବର୍ତ୍ତମାନ 2 ବର୍ଷ ହେଲାଣି ଆମେ ନା ଦଶହରାକୁ ଏନ୍ଜୟ କରିପାରୁଛେ, ନା ଯାହା ଆମେ କରୁଥିଲେ ସେଇଟା କରିପାରୁଛେ। ତ ମା କରନ୍ତୁ ଯେ ଆମେ ଆଗାମୀ ଦିନରେ ସେ ସବୁତକ ଯେମିତି ପୁଣି ଥରେ ଆଗାମୀ ବର୍ଷ ଯେତେବେଳେ ଦଶହରା ଆସିବ, ଆମେ ସମସ୍ତେ ଯେମିତି ଯେତେ ଆଗରୁ ଧୁମଧାମରେ ପାଳନ କରୁଥିଲେ, ସେମିତି ସବୁ ଧୁମଧାମରେ ପାଳନ କରିବା। କୌଣସି ପ୍ରକାର ନିୟମ ନଥିବ, କୌଣସି ପ୍ରକାର ଆକଟ ନଥିବ। ମୋ ତରଫରୁ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏ ଦଶହରାରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ। ଅବିକା ସମୟର ସବୁଠୁ ବଡ଼ କଥା ହେଲା ଆମେମାନେ ସମସ୍ତେ ମାଆଙ୍କ ଆଶୀର୍ବାଦରୁ କେମିତି ନିରୋଗୀ ରହିବୁ, ସେଇଟା ହେଉଛି ବଡ଼ କଥା। ତେଣୁ ମା ଯେତେବେଳେ ଆସୁଛନ୍ତି, ଏଇ ସଂସାରରୁ ନିଶ୍ଚିତ ଭାବରେ କରୋନା ରୂପକ ଯେଉଁ ଭାଇରସ୍ ଅଛି, ଯେଉଁ ଆମ ଉପରେ ଅବିକା କରୋନା ପୁରା ମାଡ଼ି ବସିକି ରହିଛି, ତାକୁ ଦୂର କରିବା ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସେଫଲି ଏଇ ଦୁର୍ଗା ପୂଜାକୁ ପାଳନ କର। ସମସ୍ତଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ନମସ୍କାର, ମୁଁ ଆପଣମାନଙ୍କୁ ପ୍ରିୟ ରାଗିନୀ। ମୁଁ ଜଣାଇବି ଶାରଦୀୟାର ପ୍ରୀତି ଓ ଶୁଭେଚ୍ଛା ଓ ଅନେକ ଅନେକ ଶୁଭକାମନା। Wish you all a very happy Durga Puja. Enjoy this puja with your family, friends, but ଗୋଟେ ଜିନିଷ ଭୁଲିବନି, ମାସ୍କ और ସାନିଟାଇଜର ନେବା ପାଇଁ। Enjoy this puja. Love you.
ନମସ୍କାର। ଦଶହରା ଆସିଗଲା। ଆଜିକୁ 2 ବର୍ଷ ଉପରେ ହେଲାଣି ଆମେମାନେ କୋଭିଡ଼ ପାଇଁ କୌଣସି ପର୍ବପର୍ବାଣୀକୁ ପାଳନ କରିପାରୁନେ, କିନ୍ତୁ ମନ ଭିତରେ ଅଛି, ଯେହେତୁ ଆମେମାନେ ଓଡ଼ିଆ, ଦଶହରାକୁ ଆମେ ଦେବୀଙ୍କୁ ଦର୍ଶନ କରିକି ନିଶ୍ଚୟ ସବୁ ଓଡ଼ିଶାବାସୀଙ୍କର ଭଲ ଶୁଭକାମନା କରିବି। ସମସ୍ତେ ଭଲରେ ରୁହନ୍ତୁ, ମା ଦୁର୍ଗା କରୋନା ମୁକ୍ତ କରନ୍ତୁ ଓଡ଼ିଶାକୁ, ସାରା ବିଶ୍ୱକୁ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଜୀବନଯାପନ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲୁ। କଳାକାରମାନଙ୍କ ଜୀବନ କେମିତି ଚାଲିଛି ଆପଣମାନେ ଜାଣିଛନ୍ତି। କରୋନାରେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେଇଛୁ, ପ୍ରତ୍ୟେକ ମଣିଷ ହେଇଛନ୍ତି। କିନ୍ତୁ ନିଶ୍ଚୟ କହିବି, ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାପି ଦଶହରା। ଆଉ ସମସ୍ତେ ମା ଦେବୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି କାମନା କରିବି ଓଡ଼ିଶାବାସୀଙ୍କ ପାଇଁ। ଜୟ ଓଡ଼ିଶା, ଜୟ କଳା।
ଦଶହରା ତ ଆମେ ସମସ୍ତେ ହିଁ, ଦଶହରା ଆମ ପାଇଁ ବହୁତ ସ୍ପେଶାଲ, because ମାଆଙ୍କ ପର୍ବ। ଆଉ ଏଇ ସମୟରେ ହିଁ ଆମେମାନେ ନର୍ମାଲି ବହୁତ ମାନେ କ'ଣ ପମ୍ପ ଆଣ୍ଡ ଶୋରେ ଆମେ ସେଲିବ୍ରେଟ୍ କରୁ। ମେଢ଼ ହୁଏ, ମେଳା ଯାଇକି ବୁଲାବୁଲି ହୁଏ। ସେଇଟା ତ ଏଇ ବର୍ଷ ହେଇପାରୁନି because of the COVID guidelines, and ଆମେ ସେଇ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଚଳିବା ବି ବହୁତ ଇମ୍ପର୍ଟାଣ୍ଟ। ବଟ୍ ତା ଭିତରେ ବି ଆମେ ନିଜ ଫ୍ୟାମିଲି ଭିତରେ, ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା ଆଉ କୋଭିଡ଼ର ପ୍ରିକସନ୍ସ ମାନିକି। So wishing you all a very happy Durga Puja. ମୁଁ ଏତିକି ଆଶା କରିବି ଆଉ ଏତିକି ୱିଶ୍ କରିବି, ପ୍ରେ କରିବି କି ମା ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ସୁସ୍ଥ ରଖନ୍ତୁ ଆଉ ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ଆଉ ଭଲ ପାଇବା ଭରି ଦିଅନ୍ତୁ।
ନମସ୍କାର, ମୁଁ ଶିବାନୀ। କଳିଙ୍ଗ ଟିଭି ନ୍ୟୁଜ୍ ତରଫରୁ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରୁ ମାଆଙ୍କୁ ଦର୍ଶନ କରନ୍ତୁ ନ୍ୟୁଜ୍ ଜରିଆରେ। ଏବଂ ମୋର ଗୀତ ପ୍ରେମ ହେଇଗଲା ଜାଣିଲି ରିଲିଜ୍ ହେଇସାରିଛି ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much. ନମସ୍କାର।
ନମସ୍କାର, ମୁଁ ରିୟା। ଦଶହରା ଉପଲକ୍ଷେ କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଣ୍ଡ ମତେ ଏମିତି ଭଲ ପାଉଥାନ୍ତୁ। Thank you so much. Jay Jagannath.
Actually ଆମେ ସମସ୍ତେ ଏବେ ଘରେ ରହିକି ଆମ ପର୍ବକୁ ଆମେ କେମିତି ସେଲିବ୍ରେଟ କରିବୁ ସେଇଟା ଶିଖି ଯାଇଛୁ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ସେମିତି ହିଁ ଭଲସେ ଘରେ ରହିକି ଫ୍ୟାମିଲି ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିପାରିବେ ପ୍ଲିଜ କରନ୍ତୁ ଆଣ୍ଡ ନିଜ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତୁ, ନିଜ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତୁ। ଆଣ୍ଡ ୟେସ୍, ଅଫକୋର୍ସ, ଦଶହରାର ମାହୋଲ, ସିନେମା ଆସୁଛି ନୂଆ ନୂଆ, ଘରେ ବସିକି ଏନ୍ଜୟ କରିବେ। ଯଦି ସିନେମା ହଲରେ ରିଲିଜ ହଉଛି, ସିନେମା ହଲ୍ ଯିବେ, ମଜାମସ୍ତି କରିବେ, but yes, mask and sanitizer ନିଶ୍ଚୟ ୟୁଜ କରିବେ। ଦଶହରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହାପି ଦଶହରା।
ପ୍ରଥମେ ପ୍ରିୟ ଦର୍ଶକମାନଙ୍କୁ ନମସ୍କାର ଏବଂ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେମିତି ଆମେ ଯୋଉ ଦଶହରା ଆମର ସବୁଠାରୁ ବଡ଼ ପର୍ବ, ଆମେ ତାକୁ ଅପେକ୍ଷା କରି ରହନ୍ତି। ଛୋଟବେଳଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଅପେକ୍ଷା କରିଥାନ୍ତି ଦଶହରା କେବେ ଆସିବ, ସ୍କୁଲ କେବେ ଛୁଟି ହେବ। ଯେତେବେଳେ ସ୍କୁଲରେ ପଢୁଥିଲେ ଆଉ କଲେଜରେ ପଢିଲା ବେଳେ ବି କେବେ ଛୁଟି ହବ, ଆଉ ବଡ଼ ହେଇଗଲା ପରେ ବି ଆମେ ଚିନ୍ତା କରନ୍ତୁ କେବେ ଆମ ଲିଜର, ମାନେ ଯୋଉ ଛୁଟି ମିଳିବ କାମରୁ, ଆମେ ଦଶହରା ଏନ୍ଜୟ କରିବା। ଯାହା ହଉ, ଏବେ ସେ ସମୟଟା 2 ବର୍ଷ ହେଲା ଟିକେ ପ୍ରୋବ୍ଲେମ ହେଇଛି, ଯେହେତୁ ପ୍ୟାଣ୍ଡେମିକ ଯୋଉ କରୋନା ଭାଇରସ ଆସିଲା, ସେଥିପାଇଁ ସେ ସବୁ ବନ୍ଦ ହେଇଛି। କିନ୍ତୁ ଦୁର୍ଗା ପୂଜା ହଉଛି, ଏଥର ହବ, କିନ୍ତୁ ଆମେ ସେଇ କୋଭିଡ କଟକଣା ଭିତରେ ଆମେ ତାକୁ ପାଳନ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣମାନେ ସମସ୍ତେ କୋଭିଡ ନିୟମ ମାନି ଦଶହରାକୁ ଏନ୍ଜୟ କରନ୍ତୁ। ମା ଆସିବେ ଆଉ ମୋର ଭରସା ଅଛି, ଯେମିତି ଆର ବର୍ଷଠୁ ଏ ବର୍ଷ କରୋନା ଧୀରେ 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 କମିବାରେ ଲାଗିଛି, ମା ତାକୁ ପୁରାପୁରି ସେ କରୋନା ଭାଇରସକୁ ଲୋପ କରିଦେବେ ପୃଥିବୀରୁ। ଆମମାନେ ପୁଣି ଆଗ ଭଳି ଦଶହରା ଯେମିତି ଜାକ ଜମକରେ ଆଡମ୍ବରରେ ହଉଥିଲା, ସେଭଳିଆ ହବ। ଆଉ ସେତିକି ମୁଁ ଏତିକି କରୁଛି। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଏତିକି ମୁଁ ପ୍ରାର୍ଥନା କରୁଛି ମା ଦୁର୍ଗା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣ ପ୍ରିୟ ସମ୍ବିତ। ଆଗକୁ ଆସୁଛି ଦଶହରା। ଦଶହରା ଗୋଟେ ଏମିତି ଜିନିଷ, ନାଁ ଶୁଣିଲା ମାନେ ଆମର ଗୋଟେ ମନେ ପଡ଼ିଯାଏ ସେ ଯୋଉ ଛୁଟି ଦିନ କଥା, ବୁଲାବୁଲି କି ମଜାମସ୍ତି, ସିନେମା ଦେଖା। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ। ବହୁତ ଦିନ ହେଲାଣି ଓଡ଼ିଆ ଫିଲ୍ମ ଦେଖିନାହାନ୍ତି। ସୋ ନିହାତି ଭାବରେ ମୋର ହଉ କି ଯାହାର ବି ଓଡ଼ିଆ ଫିଲ୍ମ ହଉ, ହଲ୍ରେ ପଡ଼ିବ, ଆପଣ ନିହାତି ଭାବରେ ଦେଖି ଏନ୍ଜୟ କରିବେ। ସୋ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦଶହରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କହିବି ଯେ ସେଇଟା ତ ନିହାତି ଭାବରେ ମାନିବାକୁ ପଡ଼ିବ। ସେଇଟା ଗୋଟେ ଆମର ଏବେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି କହିବାକୁ ଗଲେ, ଆମର ଗୋଟେ ମାନେ ଅଂଶ ଗୋଟେ କହିବାକୁ ଗଲେ। ସୋ କୋଭିଡର ନିୟମକୁ ପାଳନ୍ତୁ ଆଉ ବେଶୀ ଗହଳିକୁ ଯାଆନ୍ତୁନି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡର ନିୟମାବଳୀ, ନିୟମ କାନୁନ ସବୁ, ତାକୁ ମାନିକି ହିଁ ଚଳନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା।